ରାଜ୍ୟ ରାଜନୀତିର ଜଣାଶୁଣା ନାଁ ଦେବୀ ମିଶ୍ର। ବଡ଼ମ୍ବା ବିଧାନସଭା ଆସନରୁ 25 ବର୍ଷ ଧରି ବିଧାୟକ ରହିଆସିଥିବା ଦେବୀ ମିଶ୍ର 20 ବର୍ଷ ଲଗାତାର ମନ୍ତ୍ରୀ ପଦରେ ରହିଆସିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କୁ ଛାଡ଼ିଦେଲେ ବାକି ବିଭାଗରେ ମନ୍ତ୍ରୀ ହୋଇସାରିଛନ୍ତି ସେ। ବିଜେଡିର ଛାମୁଆ ନେତା ଭାବରେ ପରିଚିତ ଦେବୀ ଏଥର ବି ବଡ଼ମ୍ବା ଆସନରୁ ନିର୍ବାଚନ ଲଢ଼ିବା ଏକ ପ୍ରକାର ପକ୍କା। ତେବେ ଏହାରି ଭିତରେ ଆଗରୁ ଅନେକ ସ୍ଥାନୀୟ ନେତା ଏବେ ବିଜେଡି ଟିକେଟ ପାଇଁ ଆଶାୟୀ।
ରାଜ୍ୟ ରାଜନୀତିର ଜଣାଶୁଣା ନାଁ ଦେବୀ ମିଶ୍ର। ବଡ଼ମ୍ବା ବିଧାନସଭା ଆସନରୁ 25 ବର୍ଷ ଧରି ବିଧାୟକ ରହିଆସିଥିବା ଦେବୀ ମିଶ୍ର 20 ବର୍ଷ ଲଗାତାର ମନ୍ତ୍ରୀ ପଦରେ ରହିଆସିଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀଙ୍କୁ ଛାଡ଼ିଦେଲେ ବାକି ବିଭାଗରେ ମନ୍ତ୍ରୀ ହୋଇଛନ୍ତି ସେ। ବିଜେଡିର ଛାମୁଆ ନେତା ଭାବେ ପରିଚିତ ଦେବୀ ଏଥର ବି ବଡ଼ମ୍ବା ଆସନରୁ ନିର୍ବାଚନ ଲଢ଼ିବା ଏକ ରକମ ପକ୍କା। ତେବେ ଏହାରି ଭିତରେ ଏଠାରୁ ଅନେକ ସ୍ଥାନୀୟ ନେତା ଏବେ ବିଜେଡି ଟିକେଟ ପାଇଁ ଆଶାୟୀ।
ଯେହେତୁ ଲୋକଙ୍କର ମୋ ପ୍ରତି ଗୋଟେ ଆସ୍ଥା ରହିଛି ଏବଂ ମୋ ଉପରେ ତାଙ୍କର ବିଶ୍ୱାସ ଭାଜନ ରହିଛି ଏବଂ 50-60 ହଜାର ଲୋକ ବର୍ତ୍ତମାନ ମୋତେ ଚାହିଁଛନ୍ତି ଏବଂ ମୁଁ ସେଇଟାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଚାହୁଁଛି।
ଏଇଠି ବଡ଼ମା ଚିନିକଳ ବି ବନ୍ଦ ହେଇଯାଇଛି ତାଙ୍କରି ପିରିୟଡ଼ରେ। ଏଇଠି ସ୍ୱାସ୍ଥ୍ୟ ପୁରା ଠପ୍ ହେଇଯାଇଛି, ଏଇଠି ଗମନାଗମନ ପୁରା ଠପ୍ ହେଇଯାଇଛି। ତେଣୁ ବଡ଼ମା ନରସିଂହପୁର ଲୋକ ଚାହୁଁନାହାନ୍ତି ଦେବୀ ମିଶ୍ର ଏଠି ଆଉ ଥରେ MLA ହୁଅନ୍ତି, ସେଇଥିପାଇଁ ସେ ମୋତେ ଚାହୁଁଛନ୍ତି।
ବୁଥ ସ୍ତରରେ, ତଳ ସ୍ତରରେ ବିଜେଡ଼ିର ୱାର୍କର ମାନେ ସମସ୍ତେ ଅଛନ୍ତି। ବୁଥରେ ଓ ୱାର୍ଡ଼ ୱାଇଜ୍ ସବୁ ୱାର୍କର ମାନେ ପୁରା ଟାଣୁଆ ଅଛନ୍ତି। ଆଉ ବଡ଼ମ୍ବା ନରସିଂହପୁରର ଜନସାଧାରଣ ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ସେ ବିଜେଡ଼ିର ପ୍ରାର୍ଥୀ।